ଭାଇମାନେ, ଏ ବର୍ଷ ଦଶହରା ଟିକେ ନିଆରା ହେବାକୁ ଯାଉଛି। ଏ ବର୍ଷ ଦଶହରାରେ ବଡ଼ ବଡ଼ ଫିଲ୍ମ ଆସୁଛି। ଏତେ ବଡ଼ ଫିଲ୍ମ ଯେ ଫିଲ୍ମ ଆଉ ଟ୍ରେଲର ଏକା ସାଙ୍ଗରେ ସିନେମା ହଲ୍ରେ ଦେଖିବେ। ଫିଲ୍ମ ମାଲ୍ୟଗିରି। କ'ଣ ଭାଇ, ଆଶ୍ଚର୍ଯ୍ୟ ହେଇଗଲେ ନା ହସ ଲାଗୁଛି? ହଁ ଭାଇ, ଏଇଭଳିଆ ହେବାକୁ ଯାଉଛି। ଫିଲ୍ମ ରିଲିଜ୍ ଆଉ 2 ଦିନ ଅଛି। ଅକ୍ଟୋବର 19 ତାରିଖ ଫିଲ୍ମ ରିଲିଜ୍ ହେବ, କିନ୍ତୁ ଫିଲ୍ମର ଟ୍ରେଲର ଏପର୍ଯ୍ୟନ୍ତ ଆସିପାରିଲା ନାହିଁ। ଫ୍ୟାନ୍ସ ମାନେ ଅପେକ୍ଷା କରି ରହିଛନ୍ତି, ଫିଲ୍ମର ଟ୍ରେଲର କେବେ ଆସିବ।
आप दो ना, आप दो ना।
ଭାଇମାନେ, ଫ୍ୟାନ୍ସ ମାନେ ଆଁ କରି ଅନେଇଛନ୍ତି ମୋବାଇଲକୁ, କେତେବେଳେ ଟ୍ରେଲର ଆସିବ। ଖାଲି ଉପରକୁ ତଳକୁ, ତଳକୁ ଉପରକୁ କରୁଛନ୍ତି, କିନ୍ତୁ ଟ୍ରେଲରର ଦେଖା ନାହିଁ। ଭାଇମାନେ, ଫିଲ୍ମ ଅକ୍ଟୋବର 19 ତାରିଖରେ ରିଲିଜ୍ ହେବ, କିନ୍ତୁ ଫିଲ୍ମର ଟ୍ରେଲର କାହିଁ, କେଉଁଠି, କେମିତି, କାହିଁ କିନ୍ତୁ ଦେଖାହେଉନି।
ओ चूना लगा दिया।
ଭାଇମାନେ, ଫିଲ୍ମ ରିଲିଜ୍ ହେବ ଅକ୍ଟୋବର 19 ତାରିଖ, ଆଉ ଏମାନେ କହିଥିଲେ 15 ତାରିଖରେ ଟ୍ରେଲର ଛାଡ଼ିବେ ବୋଲି। ମାନେ 4 ଦିନ ରହିବ, ଏମାନେ ଟ୍ରେଲର ଛାଡ଼ିବେ।
बात तो सही है।
ଆଉ ଭାଇମାନେ, ସେ 15 ତାରିଖ ଫିଲ୍ମର ଟ୍ରେଲର ଆସିପାରିଲା ନାହିଁ। ଫ୍ୟାନ୍ସ ମାନେ ଆଁ କରି ଅନେଇଛନ୍ତି। ଏମିତି କ'ଣ ଅସୁବିଧା ହେଲା ଯେ ଏତେ ବଡ଼ କରି କରୁଛନ୍ତି, ଫିଲ୍ମର ଟ୍ରେଲର ଆସିପାରିଲାନି?
अच्छा, हमको सिखा रिया है।
ଭାଇମାନେ, ଆପଣମାନେ ଯଦି କହୁଛନ୍ତି ଏତେ ବଡ଼ କରି ରିଲିଜ୍ କରିବେ, ତାହେଲେ 15 ତାରିଖ ପୂର୍ବରୁ ରିଲିଜ୍ କରିବା କଥା। ଫିଲ୍ମ ଆଉ 10 ଦିନ ଥାନ୍ତା କିମ୍ବା 15 ଦିନ ଥାନ୍ତା, ଫିଲ୍ମର ଟ୍ରେଲର ରିଲିଜ୍ କରିଥାନ୍ତା। ଆଉ 15 ତାରିଖରେ କରିବ ବୋଲି କହୁଥିଲ, ଆଉ ସେଦିନ ବି କରିପାରିଲ ନାହିଁ। ଆଉ 19 ତାରିଖରେ ଫିଲ୍ମ ରିଲିଜ୍ ହେବ, ଫିଲ୍ମର ଟ୍ରେଲର ଦେଖା ନାହିଁ। ତାହେଲେ ଫ୍ୟାନ୍ସ ମାନେ କ'ଣ କରିବେ? ଡାଇରେକ୍ଟ ପୋଷ୍ଟର ଦେଖି ଫିଲ୍ମ ଦେଖିବାକୁ ପଳେଇବେ। ଆଉ ଭାଇମାନେ, ଏଇଭଳିଆ ଅସୁବିଧା ରହୁଛି ଓଡ଼ିଆ ଫିଲ୍ମ ବାଲାଙ୍କର। ଭାଇମାନେ, କହିବାର କଥା ହେଲା, ଯଦି ଆପଣମାନେ ବଡ଼ ଫିଲ୍ମ କରୁଛନ୍ତି, ତାହେଲେ ବହୁତ ସମୟ ନିଅନ୍ତୁ। ଯଦି ଆପଣମାନେ ବଡ଼ ଫିଲ୍ମ କରୁଛନ୍ତି, ତାହେଲେ ଅଧିକ ମାସ ନିଅନ୍ତୁ। ଯେମିତିକି ଫିଲ୍ମ ରିଲିଜ୍ ହେବାର ଆଉ ଗୋଟେ ମାସ ଥିବ, ଫିଲ୍ମର ସବୁ କାମ ସରିଯିବ। ଆଉ ଫିଲ୍ମ ରିଲିଜ୍ ହେବାର 20 ଦିନ ଥିବ, ଫିଲ୍ମର ଟ୍ରେଲର ରିଲିଜ୍ କରିଦେବ। ଆଉ ଫିଲ୍ମର ପ୍ରମୋସନ୍ ଜବରଦସ୍ତ ଭାବରେ କରିବ। ଆଉ ଫିଲ୍ମର ଟ୍ରେଲର ଯଦି ଲୋକମାନଙ୍କୁ ପସନ୍ଦ ଆସିଲା, ସେମାନେ ଫିଲ୍ମ ଦେଖିବାକୁ ଯିବେ। ଆଉ ଆପଣମାନଙ୍କର ଫିଲ୍ମ 2 ଦିନ ଥିବ, ଫିଲ୍ମର ଟ୍ରେଲର ବି ରିଲିଜ୍ ହେଇପାରିବନି। ତାହେଲେ ଲୋକମାନେ ଆଁ କରି ଅନେଇଥିବେ।